ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ଶୁଭମ ଦଣ୍ଡପା ଏବଂ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶୁଭମ କ୍ଲାସେସ୍କୁ। ଏବଂ ମୁଁ ମୋର ଏହି ଆଜି ୟୁଟ୍ୟୁବ୍ ଭିଡ଼ିଓରେ +2 ସେକେଣ୍ଡ ଇୟର୍ ଆର୍ଟ୍ସ CHSEର ଫାର୍ଷ୍ଟ ଟପିକ୍, CHSEର ଇକୋନୋମିକ୍ସର ଫାର୍ଷ୍ଟ ଟପିକ୍, ଯାହାକି ରହିଛି ଅର୍ଥଶାସ୍ତ୍ରର ସଂଜ୍ଞା, ପରିସର ଏବଂ ବିଷୟବସ୍ତୁର କେତେକ ଅଂଶକୁ ପଢ଼ାଇବା ପାଇଁ ଯାଉଅଛି। ଏବଂ ମୁଁ ଆଶା କରୁଛି ମୋର ଏଇ ଭିଡ଼ିଓଟିକୁ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଏବଂ ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଆସନ୍ତୁ, ଡେରି ନକରି ପଢ଼ିବା ପାଇଁ ଯିବା। ତାହେଲେ ମୁଁ ମୋର ଇକୋନୋମିକ୍ସର ଫାର୍ଷ୍ଟ କ୍ଲାସ୍ ବା ଇକୋନୋମିକ୍ସର ପ୍ରଥମ ଭିଡ଼ିଓରେ କ'ଣ ହେଇଥିଲା ନା, ମୁଁ ଅର୍ଥଶାସ୍ତ୍ରର ସମ୍ପଦ ସଂଜ୍ଞା ବିଷୟରେ ବୁଝାଇଥିଲି। ମାତ୍ର ମୁଁ ମୋର ଏହି ଭିଡ଼ିଓରେ ଅର୍ଥଶାସ୍ତ୍ରର କଲ୍ୟାଣକାରୀ ସଂଜ୍ଞା ବା ୱେଲଫେୟାର ଡେଫିନେସନ୍ ବିଷୟରେ କିଛି ବୁଝାଇବା ପାଇଁ ଯାଉଅଛି। ତାହେଲେ ମୁଁ କ'ଣ ବୁଝାଇଥିଲି ଯେ ସମ୍ପଦ ସଂଜ୍ଞା ଯାହାକି ଆଡାମ ସ୍ମିଥଙ୍କ ଦ୍ୱାରା ପ୍ରଦତ୍ତ ହୋଇଥିଲା। ମାତ୍ର ଆଡାମ ସ୍ମିଥ ତାଙ୍କ ସଂଜ୍ଞାରେ କେବଳ ଭୌତିକ ଦ୍ରବ୍ୟର ଉତ୍ପାଦନ ଏବଂ ତାହାର ବିନିମୟ ଉପରେ ଗୁରୁତ୍ୱ ଦେଇଥିଲେ ଏବଂ ତାଙ୍କ ମତ ଥିଲା ଯେ ଭୌତିକ ଦ୍ରବ୍ୟ ହିଁ କେବଳ ମାନବର ସମସ୍ତ ସମସ୍ୟାକୁ ଦୂର କରିପାରେ ଏବଂ ଭୌତିକ ଦ୍ରବ୍ୟ ଦ୍ୱାରା ହିଁ ମାନବର ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରେ। ମାତ୍ର ତାହା ସମ୍ପୂର୍ଣ୍ଣ ରୂପେ ଠିକ୍ ନଥିଲା, ଯାହାଫଳରେ କି ଲୋକମାନେ ତାହାକୁ ଗ୍ରହଣ କରିନଥିଲେ ଏବଂ ତାଙ୍କର ସଂଜ୍ଞାକୁ ପ୍ରତ୍ୟାଖ୍ୟାନ କରିଥିଲେ। ଏହାପରେ କ'ଣ ହେଲା ନା, 1890 ମସିହାରେ ଅନ୍ୟ ଆଉ ଏକ ଜଣେ ଇଂରେଜ ଅର୍ଥନୀତିଜ୍ଞ, ଯାହାଙ୍କ ନାମ ଥିଲା ଆଲଫ୍ରେଡ ମାର୍ଶାଲ, ସିଏ ଏକ ପୁସ୍ତକ ରଚନା କରିଥିଲେ। କ'ଣ ଥିଲା? ଅର୍ଥଶାସ୍ତ୍ରର ତତ୍ତ୍ୱାବଳୀ। ସେହି ପୁସ୍ତକରେ ସେ କ'ଣ କରିଥିଲେ ନା, ଅର୍ଥଶାସ୍ତ୍ରର କଲ୍ୟାଣକାରୀ ସଂଜ୍ଞା ବା ୱେଲଫେୟାର ଡେଫିନେସନ ବିଷୟରେ ବର୍ଣ୍ଣନା କରିଥିଲେ। ଏବଂ ତାଙ୍କ ମତରେ କ'ଣ ଥିଲା ନା, ୱେଲଫେୟାର ଡେଫିନେସନ ବା କଲ୍ୟାଣକାରୀ ସଂଜ୍ଞା କ'ଣ ଥିଲା ନା, ଅର୍ଥଶାସ୍ତ୍ର କେବଳ ମାନବ ସମାଜର ସାଧାରଣ କାର୍ଯ୍ୟାବଳୀକୁ ହିଁ ଅଧ୍ୟୟନ କରେ। ଅର୍ଥାତ୍ ଅର୍ଥଶାସ୍ତ୍ର କେବଳ ମାନବ ସମାଜର, ମାନବ ଜାତିର କେବଳ ସାଧାରଣ କାର୍ଯ୍ୟାବଳୀକୁ ହିଁ ଅଧ୍ୟୟନ କରିଥାଏ। ଏବଂ ସେ ମଧ୍ୟ ତାଙ୍କର ଏହି ସଂଜ୍ଞାରେ ଭୌତିକ ଦ୍ରବ୍ୟ ବା ଭୌତିକ ଦ୍ରବ୍ୟ, ଆପଣମାନଙ୍କୁ କହି ରଖେ ଯେ ଭୌତିକ ଦ୍ରବ୍ୟ କାହାକୁ କୁହାଯାଏ। ଭୌତିକ ଦ୍ରବ୍ୟ ତାହା ଯାହା ଦୃଶ୍ୟମାନ ହୋଇଥାଏ, ଯାହାର କିଛି ସ୍ଥିତି ବା କିଛି ଓଜନ ଥାଏ, ଯାହାର କିଛି ମୂଲ୍ୟ ଥାଏ। ଉଦାହରଣ ସ୍ୱରୂପ ଏହି ମାର୍କରଟି, ଯାହାର କିଛି ଓଜନ ଅଛି, ଯାହା ସ୍ଥିତି ଅଛି, ଯାହାକୁ କି ଦୃଶ୍ୟମାନ ହୋଇପାରୁଛି। ଏବଂ ଅଭୌତିକ ଦ୍ରବ୍ୟ କେଉଁଗୁଡ଼ିକ? ଯେଉଁଗୁଡ଼ିକ ଅଦୃଶ୍ୟ ଦ୍ରବ୍ୟ, ଅର୍ଥାତ୍ ଯେଉଁ ଦ୍ରବ୍ୟ ଗୁଡ଼ିକୁ ଦେଖି ହୁଏ ନାହିଁ ଏବଂ ଯେଉଁ ଦ୍ରବ୍ୟ ଗୁଡ଼ିକର ଓଜନ ନଥାଏ ଏବଂ ଯେଉଁ ଦ୍ରବ୍ୟ ଗୁଡ଼ିକର ମୂଲ୍ୟ ନଥାଏ। ଅଭୌତିକ ଦ୍ରବ୍ୟର ଉଦାହରଣ ଯଦି ଆମେ ଦେଖିବା, ମୁକ୍ତ ବାୟୁ, ଆଲୋକ ତଥା ବିଭିନ୍ନ ପ୍ରକାର ଡାକ୍ତରୀ ସେବା କିମ୍ବା ଅଧ୍ୟାପକଙ୍କ ସେବା ହେଉ କିମ୍ବା ଶିକ୍ଷକଙ୍କ ସେବା ଇତ୍ୟାଦିକୁ ନେଇପାରିବା। ତାହେଲେ ଆଲଫ୍ରେଡ ମାର୍ଶାଲ କ'ଣ କଲେ ନା, କେବଳ ଭୌତିକ ଇଏ ଆଲଫ୍ରେଡ ମାର୍ଶାଲ ମଧ୍ୟ ଆଡାମ ସ୍ମିଥଙ୍କ ପରି ଭୌତିକ ଦ୍ରବ୍ୟ ଗୁଡ଼ିକ ଉପରେ ଯଥେଷ୍ଟ ଗୁରୁତ୍ୱ ଦେଉଥିଲେ ଏବଂ ଆଲଫ୍ରେଡ ମାର୍ଶାଲ ମଧ୍ୟ ଭୌତିକ ଦ୍ରବ୍ୟ ଗୁଡ଼ିକ ଦ୍ୱାରା ମାନବର ସମସ୍ତ ସମସ୍ୟାର ସମାଧାନ ହୋଇପାରିବ ବୋଲି ସେ ମଧ୍ୟ ଉକ୍ତି ରଖୁଥିଲେ। ଯାହାଫଳରେ ପରବର୍ତ୍ତୀ ସମୟରେ କ'ଣ ହେଇଥିଲା ନା, ଆଲଫ୍ରେଡ ମାର୍ଶାଲଙ୍କର ସଂଜ୍ଞାକୁ ମଧ୍ୟ ପ୍ରତ୍ୟାଖ୍ୟାନ କରାଯାଇଥିଲା ଏବଂ ଯଦ୍ୱାରା କି ତାଙ୍କର ସଂଜ୍ଞାକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଗ୍ରହଣ କରାଯାଇ ନଥିଲା। କାରଣ ଡାକ୍ତରଙ୍କ ସେବା, ଅଧ୍ୟାପକଙ୍କ ସେବା ତଥା ଶିକ୍ଷକଙ୍କ ସେବା ସହିତ ଅନ୍ୟାନ୍ୟ ବିଭିନ୍ନ ପ୍ରକାର ସେବା ରହିଛି, ଯାହାକି ସେ କେବେ ହେଲେ ବି ଅର୍ଥଶାସ୍ତ୍ରରେ ସମ୍ପଦ ରୂପେ ପରିଗଣିତ କରିନଥିଲେ, ଯଦ୍ୱାରା କି ଅର୍ଥଶାସ୍ତ୍ରର ସଂଜ୍ଞା ସମ୍ପୂର୍ଣ୍ଣ ରୂପେ ପୂର୍ଣ୍ଣ ହୋଇପାରି ନଥିଲା। ଏବଂ ତାଙ୍କ ମତରେ ଅର୍ଥଶାସ୍ତ୍ରର ସଂଜ୍ଞା ତାଙ୍କ ମତରେ କ'ଣ ଥିଲା ନା କଲ୍ୟାଣକାରୀ। ମାତ୍ର କଲ୍ୟାଣକାରୀ ସଂଜ୍ଞା ଯାହାକି ମାତ୍ର କଲ୍ୟାଣକୁ ପରିମାପକ ରୂପେ ନିଆଯାଇ ପାରିବ ନାହିଁ, ତାହା ହେଉଛି ଏକ ମନର ଭ୍ରମ ସଦୃଶ୍ୟ। ଆମେ ଉଦାହରଣ ସ୍ୱରୂପ ଯଦି ଆମେ ଦେଖିବା କଲ୍ୟାଣ, ଅର୍ଥାତ୍ କଲ୍ୟାଣ ଅର୍ଥଶାସ୍ତ୍ର ଦ୍ୱାରା ଲୋକମାନେ କେତେ କଲ୍ୟାଣ ବା ଲୋକମାନଙ୍କ କେତେ କଲ୍ୟାଣ ସାଧନ ହୋଇପାରୁଛି, ତାହାକୁ ମାପ କରାଯାଇପାରିବ ନାହିଁ। ତାହା କେବଳ ମନର ଭ୍ରମ ଦ୍ୱାରା, ମନର ଭ୍ରମ ହୋଇଥାଏ। ଏବଂ ଏହା ଅର୍ଥଶାସ୍ତ୍ର ଯଦି ଆମେ ଦେଖିବା ଯେ ମାନବର କଲ୍ୟାଣ ସାଧନ ପାଇଁ ବିଭିନ୍ନ ପ୍ରକାର ଉତ୍ସ ରହିଛି କିମ୍ବା ବିଭିନ୍ନ ପ୍ରକାର ସମ୍ପଦ ରହିଛି। ତାହେଲେ ମୁଁ ମୋର ଏଇ ଭିଡ଼ିଓରେ ଆଜି ୱେଲଫେୟାର ଡେଫିନେସନ୍ ବା କଲ୍ୟାଣକାରୀ ସଂଜ୍ଞା ବିଷୟରେ ସମ୍ପୂର୍ଣ୍ଣ ରୂପେ ବୁଝାଇ ସାରିଲି। ତାହେଲେ ମୁଁ ଆଶା କରୁଛି ମୋର ଏଇ ଭିଡ଼ିଓଟି ନିଶ୍ଚୟ ଆପଣମାନଙ୍କୁ ପସନ୍ଦ ଆସେ ଏବଂ ଯଦି ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।